ରବୀନ୍ଦ୍ର ଜେନା, କିଶୋର ତରାଇ ଆଉ ଏବେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ବିଜେଡି ପାଇଁ ଅଡୁଆ ବଢ଼ାଇଛନ୍ତି। ପ୍ରମିଳା ଏମିତି ଅଡୁଆ ଆଣିଛନ୍ତି ଯେଉଁଥିପାଇଁ ବିଜେଡି ଇମେଜ ବଞ୍ଚାଇବା ପାଇଁ ଲାଗି ପଡ଼ିଲାଣି। ଲୋକଙ୍କ ପ୍ରଶ୍ନବାଣରେ ପ୍ରମିଳା କହିଛନ୍ତି ସେ ବିଜେଡି ବିଧାୟକ, ତାଙ୍କୁ ବିଜେଡି ଲୋକ ଭୋଟ ଦେଇଛନ୍ତି, ତାଙ୍କ ପାଇଁ ହିଁ ଖାଲି କାମ କରିବେ। ଆଉ ପ୍ରମିଳାଙ୍କ ଏହି ବୟାନକୁ ନେଇ ଏବେ ଇସ୍ୟୁ କଲେଣି ବିରୋଧୀ।
ଆପଣ ଜଣେ କଂଗ୍ରେସ ଲୋକ, ମତେ କିଛି, ଆପଣ ଜଣେ କଂଗ୍ରେସ ଲୋକ, ମତେ କିଛି।
ଏ ହେଉଛି ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଫଣ୍ଡା। ତମେ ବିଜେଡି ଲୋକ ନୁହଁ, ଭୋଟ ଦେଇନ, ତେଣୁ ତମେ ପଚାରି ପାରିବନି। ପଞ୍ଚାୟତ ନିର୍ବାଚନ ନେଇ ଦଶରଥପୁର ବ୍ଲକର ପାଲଟପୁର ଓ ଧାଳପୁର ଗାଁରେ ପ୍ରଚାର ବେଳେ ପ୍ରମିଳା ମ୍ୟାଡାମ ରାଗିଯାଇ ଏମିତି ରିଆକ୍ଟ କରିଛନ୍ତି।
ଭୋଟ ବେଳେ କାହିଁକି ଆସିଛନ୍ତି? ନା, ଆପଣ ଆମେ କିଏ ତମକୁ?
ସ୍ଥାନୀୟ ଅଞ୍ଚଳର ସମସ୍ୟା ନେଇ ଲୋକେ ବିଧାୟିକାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ବିଧାୟିକା କେମିତି ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଦେଖନ୍ତୁ। ଶେଷରେ ଉଗାଳି ଦେଇଛନ୍ତି ମନର କଥା।
ମିଛ ଅଭିଯୋଗ କଲେ ମଙ୍ଗଳପୁର ଡାକ୍ତରଖାନା ଉଠିଗଲା, କୁଆଡକୁ ଉଠିଗଲା? ମିଛ ଅଭିଯୋଗ କଲେ, ସେଇଥିପାଇଁ ମୁଁ କହିଲି ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। କଂଗ୍ରେସ ବାଲା ସେ ତାର ରକ୍ତ ଚାଉଳ ଚୋବାଉଛନ୍ତି।
ମଙ୍ଗଳପୁରର ଗୋଦାମ ଉଠିଯିବା, ରେଜିଷ୍ଟ୍ରେସନ ଅଫିସ ଉଠିଯିବା, ତହସିଲ ଅଫିସ ଉଠିଯିବା ଏବଂ ମେଡିକାଲ ଅବସ୍ଥା ଭଲ ନଥିବା ନେଇ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ ଲୋକେ। ହେଲେ ଲୋକଙ୍କ ସମସ୍ୟା କଣ ବୁଝିବେ, ଓଲଟା ସିଧା ଦିପଦ ଶୁଣାଇ ପାର ହୋଇଥିଲେ। ଯାହାକୁ ନେଇ ଏବେ ବିରୋଧୀ ସିଧା ବିଜେଡିକୁ ଟାର୍ଗେଟ କରିଛନ୍ତି। ଏହା ବିଜେଡିର ଫଣ୍ଡା ବୋଲି କହିଛନ୍ତି। ଏପଟେ ବିଜେଡି ମୁଖପାତ୍ର ଦଳର ଇମେଜ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି।
ତାଙ୍କର ପ୍ରମିଳା ମଲ୍ଲିକ କହିବା ପାଇଁ ତ ଉପାୟ କ'ଣ? ତାଙ୍କୁ ବାହାର କରିଦେଇଛନ୍ତି, ତାଙ୍କ ଲଜ୍ଜା ସରମ ଲାଗୁନାହିଁ ତାକୁ। ସେ ନବୀନ ସରକାର ବାହାର କରିଦେଉଛନ୍ତି। କିଏ କହୁଛି ମୁଁ ତାଙ୍କର ଡୋମେଷ୍ଟିକ ସର୍ଭେଣ୍ଟ।
ଏଇଟା ସୂଚଉଛି ଯେ ବିଜୁ ଜନତା ଦଳର ଯେଉଁ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ କେତେ ବିଶ୍ୱାସ। ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରନ୍ତି ନାହିଁ। ସେ ଓଡ଼ିଶାବାସୀଙ୍କ ଉପରେ ତାଙ୍କର ଆସ୍ଥା ନାହିଁ। ତାଙ୍କର ଏକମାତ୍ର ଆସ୍ଥା ହେଉଛି ଏନ କେନ ପ୍ରକାରର ଭୋଟ ସଂଗ୍ରହ କରିବା ଏବଂ ଜିତିବା, ଆରି ଉପରେ ତାଙ୍କର ଆସ୍ଥା।
କାରଣ ଯିଏ ନିର୍ବାଚିତ କରୁଛି ସବୁ ଲୋକଙ୍କୁ କେହି କରିବେ, ତାକୁ କଦର୍ଥ କରା ନଯାଉ।
କିଶୋର ତରାଇଙ୍କ ପରେ ଏବେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଏପରି ଉତ୍କ୍ଷିପ୍ତ ବୟାନ ଦଳ ପାଇଁ ଅଡୁଆ ହୋଇଛି। ପଞ୍ଚାୟତ ନିର୍ବାଚନ ସମୟରେ ଏହା ବିଜେଡି ପାଇଁ ସମସ୍ୟା ବଢ଼ାଇଛି। ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ଅମିୟ ସିଂ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।